ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ତ ଟାଇମ୍ 11ଟା ହେଇଗଲାଣି। ସ୍କୁଟି ସ୍କୁଲରୁ ଆସିଛି, ମୋର ମନେ ନାହିଁ, ଏବେ ମନେ ପଡ଼ିଲା। ଆଉ ସକାଳୁ ସକାଳୁ ଆଜି ସାର୍ ତ ଅଫିସ୍ ଯିବେ 12ଟାରେ, ତ ସେଥିପାଇଁ ତାଙ୍କ ପାଇଁ ରୋଷେଇ ସରିଛି। ଏଠି ଡାଲମା ହେଇସାରିଛି, ଏଠି ଭାତ, ଏଠି ଏବେ ଭଜିଛି କଲରା ଆଳୁ ଭଜା। ଦେଖିପାରୁଥିବେ ଆପଣମାନେ, କଲରା ଆଳୁ ଭଜା ହେଇଛି। ହେଇଯାଇଛି, ବନ୍ଦ କରିଦେବା। ରୋଷେଇ କାମ ସରିଲା, ବସେଇଦେବା। ରୋଷେଇ କାମ ଆଜି ବହୁତ ଜଲ୍ଦି ଜଲ୍ଦି ମୋର ସରିଯାଇଛି। ଆଉ ଏଠି ଅଛନ୍ତି ସାର୍, ମିଟିଂରେ ବ୍ୟସ୍ତ। ଆଉ ଏଠି ବର୍ଷା ପାଗ ଆଜି ହେଇଛି, ତ ବର୍ଷା ଏତେ ହେଉନି, ଟିକେ ଟିକେ ବର୍ଷା ହେଉଛି, ତ ବର୍ଷା ପାଗ ହେଇଛି ଆଜି। କେତେ ଟାଇମ୍ ହେଲାଣି? ହଁ, 10। ବୋଲେ 11:30 ହେଇଗଲା, ଜଣାପଡ଼ୁନି ଟାଇମ୍ ଆଜି କୁଆଡ଼େ ପଳେଇଛି। କାରଣ ଆଜି ମୁଁ ଜଲ୍ଦି ରୋଷେଇ ସରିଯାଏ, ସେଦିନ ଟାଇମ୍ ଜଣାପଡ଼େନି, ପଳେଇବ ଫଟ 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 ଫଟ। ଆଉ ଯେହେତୁ ଆଜି ମୁଁ ବହୁତ ଲେଟ୍ ରୋଷେଇ କରେ, କିନ୍ତୁ ସାର୍ ଯେହେତୁ ଅଫିସ୍ ଯିବେ, ଖାଇକି ଯିବେ କହିଲେ, ରୋଷେଇ କରିଦିଏ ଜଲ୍ଦି ଜଲ୍ଦି। ବର୍ଷା ହେଉଛି ନା, ଯିବା ଆସିବା କରିବାକୁ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ଏଠି କପଡ଼ା ଗୁଡ଼ା ଶୁଖେଇ ଦେଇଛି ସବୁ। ସକାଳୁ ସବୁ ହାୱା ଟିକେ ବି ଦେଉଛି, କପଡ଼ା ଶୁଖୁଛି। ଆପଣଙ୍କୁ ଭଲ ଜିନିଷ ଦେଖୁଛି, ମୋ ଗଛ। ମୁଁ କ'ଣ କ'ଣ ସବୁ ଗଛ ଲଗେଇଛି ଦେଖନ୍ତୁ। କି ମନି ପ୍ଲାଣ୍ଟ, ତୁଳସୀ। ମୁଁ ଯେତେବେଳେ ବି ଯେଉଁଠି ରୁହେ ନା, କ'ଣ କରେ ନା, ମୁଁ ଗାଁରୁ ହିଁ ତୁଳସୀ ଗଛ ସବୁବେଳେ, ବହୁତ ଟାଇମ୍ ଗାଁରୁ ହିଁ ବହୁତ ଗଛ ଧରିକି ଆସେ, କାରଣ ମୋତେ ଭଲ ଲାଗେ। ଆଉ ଏଠି ଖୋଜ ମିଳିବ କେଉଁଠି ନ ମିଳିବ, କଳା ତୁଳସୀ ମୁଁ ପୂଜା କରେ ଠିକ୍। ତାପରେ ମୁଁ ଗାଁରୁ ହିଁ ଯେତେବେଳେ ଆସେ, ଗାଁରୁ ହିଁ ଗଛ ସବୁ ନେଇକି ଆସେ। ଗାଁରୁ ତୁଳସୀ ଗଛ ଆଣିଥିଲି, ଗାଁରୁ ପୋଦିନା, ପୋଦିନା ଆପଣମାନେ ଦେଖିପାରୁଥିବେ, ପୋଦିନା ବି ଗାଁରୁ ଆଣିଥିଲି। ଆଉ ଏଇଟା କି ଗଛ ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ। ଦେଖନ୍ତୁ, ଏଇଟା କେଉଁ ଗଛ? ଯେଉଁମାନେ ଜାଣିଛନ୍ତି ନିଶ୍ଚିତ ଗୋଟେ କମେଣ୍ଟ କରି କହିବେ। ଦେଖନ୍ତୁ, ଗଛ ପାଖରୁ ଦେଖିଦେଉଛି, ଦେଖନ୍ତୁ ଗଛ। ତ ଏଇ ଗଛ ମୁଁ ଗୋଟେ ଆଣିଥିଲି, ମୁଁ ଭାବିଲି ମରିଯିବ, ବଞ୍ଚିବନି, ପୁରା ଶୁଖି ଯାଇଥିଲା। କିନ୍ତୁ ସେ ଗଛ ଯାହା ହଉ ଫେର ବଞ୍ଚିଗଲା। ଗଛ ପୁରା ବଞ୍ଚିଯାଇଛି ଆଉ ବହୁତ ଗଛ ହେଇଗଲାଣି। ଗୋଟେ ଗଛରେ ବହୁତ ଗଛ ବାହାରିଗଲାଣି। କଖାରୁ ମଞ୍ଜି ବି ମୁଁ ଏଠି ପୋତିଥିଲି। କଖାରୁ ଏମିତି ଆଣି ଖାଉ ଯେତେବେଳେ, କଖାରୁ ମଞ୍ଜି ଥିଲା, ପୋତି ଦେଇଥିଲି, ସେ ବି ଗୋଟେ ଗଛ ହେଇଥିଲା, ନେଇକି ତଳେ ଲଗେଇ ଦେଇଛି। ଆମ୍ବ କଷିଆ ଅଦା ଆପଣମାନେ ଜାଣିଥିବେ, ତାକୁ ବି ଆମ୍ବ କଷିଆ ଅଦା ବି ମୁଁ ଆଣିଥିଲି ଗାଁରୁ। ଆମ୍ବ କଷିଆ ଅଦାକୁ ବି ଏମିତି ପୋତି ଦେଇଥିଲି ତୁଳସୀ ଗଛ ମୂଳରେ, ସେ ଗଛ ହେଇଯାଇଥିଲା, ତାକୁ ବି ଲଗେଇ ଦେଇଛି। ଏମିତି ଆଉ ଗୋଟେ ଗୋଟେ ଗଛ ତାର ବହୁତ ଗୁଡ଼େ ଇଚ୍ଛା ହୁଏ। ଗାଁରେ ସବୁ ଜିନିଷ ମିଳେ ନା, ଏଠି କିଛି ମିଳେନି। ବହୁତ ଟାଇମ୍ ବି ଇଚ୍ଛା ହୁଏ କି କିଛି ନା କିଛି ଜିନିଷ ଆଣିକି ଏଠି ପରିବା ଫରିବା ଭଳିଆ, ଲଙ୍କା ଗଛ ହଉ, କଖାରୁ ଗଛ ହଉ, କଖାରୁ ଡଙ୍କ, ତା ଫୁଲ ଯେଉଁ ବରା କରିକି ଖାଆନ୍ତି, କୁହନ୍ତୁ ଭଲ ଲାଗେ କହି, ମୋତେ ତ ବହୁତ ଭଲ ଲାଗେ। ସବୁ ଏମିତି ସବୁ ଜିନିଷ ମାନେ ଖାଇବାକୁ ଭଲ ଲାଗେ, ବେଶୀ କରିକି ଇଚ୍ଛା ହୁଏ ଖାଇବାକୁ। ତ ସେଇଥିପାଇଁ ମୁଁ ଗାଁରୁ ବି, ମୋ ବାପା ଯିଏ କେଉଁ ବାପା ସବୁ ଗଛ ଲଗାନ୍ତି ଆମ ବାଡ଼ିରେ। ମୋ ବାପା କହୁଥିଲେ, କହିଲେ ଏସବୁ ମଞ୍ଜି ନେଇଯା ଲଗେଇବୁ। ମୁଁ କହିଲି କେଉଁଠି ଲଗେଇବି ସେଠି ନେଇକି? କିନ୍ତୁ ଏଠି ମୁଁ ଏବେ ଭାବୁଛି ନେଇ ଆସିଥିଲେ ଭଲ ହେଇଥାନ୍ତା, କାରଣ ତଳେ ଫାଙ୍କା ଅଛି ବହୁତ ଜାଗା, ଯେଉଁ ଫାଙ୍କା ଅଛି ଲଗେଇ ହେବ। ଆଣି ତ ଆଣିନି। ଆଉ ଯେଉଁ ଲଙ୍କା, ବର୍ଷା ଯେଉଁଭଳିଆ ହେଉଛି, ଲଙ୍କା ଫଙ୍କା ମଞ୍ଜି ପକେଇଦେଲେ ବଢ଼ିଆ ଗଛ ହେଇଯିବ। ସିଏ ଭାବୁଛି ମୁଁ ପକେଇବି ଲଙ୍କା ଫଙ୍କା ମଞ୍ଜି ନେଇ ତଳେ ପକେଇଦେଲେ ହେବ, ଭଲ ଗଛ ହେବ। କେତେବେଳେ କେମିତି ଗୋଟେ ମାନେ ବେଶୀ ଖାଇବାଟା ବାହାରେ ତ ସବୁବେଳେ ମିଳୁଛି, କିନ୍ତୁ ବେଶୀ ଗୋଟେ ଖୁସି ଲାଗେ ନିଜ ବାଡ଼ିରେ ଲଗେଇଥିବୁ, ତୋଳିକି ଆଣିବୁ, ବେଶୀ ବଢ଼ିଆ ଲାଗେ, ମାନେ ଖୁସି ଲାଗେ। ମୋତେ ତ ବହୁତ ଖୁସି ଲାଗେ, ଦେଖିବାକୁ ଖୁସି ଲାଗେ। କିଛି ଗୋଟେ ହେଲେ, ଫଳ ଗୋଟେ ହେଲେ ନା ବହୁତ ଖୁସି ଲାଗେ ଦେଖିବାକୁ। ଏମିତି କାହାକୁ ଭଲ ଲାଗେ ମୋତେ କହିବେ। ମୁଁ ତ ବହୁତ ଟାଇମ୍ ମୋତେ ଯେଉଁ ଗଛ ଲଗେଇଥାଏ, ତା'ର ଫୁଲ ହଉ ଫଳ ହଉ, ଦେଖିତେ ବହୁତ ଭଲ ଲାଗେ, ଖୁସି ଲାଗେ। ଯାହା ହଉ ମାନେ କିଛି ଗୋଟେ କରି, ମାନେ ନିଜର ଗୋଟେ ନିଜ କଷ୍ଟ କିଛି ଗୋଟେ ଲଗେଇଥିଲେ, ସେଠି କିଛି ଗୋଟେ ମିଳିଲା, ସେଇଟା ବହୁତ ଖୁସି ଲାଗେ। ସେଠି ତ ସବୁବେଳେ ପରିବା ଆସୁଛି, ଆମେ ଖାଉଛୁ। ତ ମୁଁ ଆଣିଥିଲି ଯାହା ମନି ପ୍ଲାଣ୍ଟ ବି ଆଣିଥିଲି ଗାଁରୁ, ଆମ ଘରୁ ଥିଲା ଯେଉଁ ମନି ପ୍ଲାଣ୍ଟ ଗଛ, ସେଠୁ ବି ମାନେ ଛିଡ଼େଇକି ଆଣିଥିଲି। ସିଏ ପୁରା ଶୁଖି ଯାଇଥିଲା, ମୁଁ ଭାବିନଥିଲି କେବେ ବଞ୍ଚିବ ବୋଲି। ତ ମୁଁ ସାର୍ଙ୍କୁ ସବୁବେଳେ କହୁଥିଲି, ମୋ ପାଇଁ ଗୋଟେ ମନି ପ୍ଲାଣ୍ଟ ଆଣ, ମନି ପ୍ଲାଣ୍ଟ ଆଣ କିଣିକି। କିନ୍ତୁ ଯାହା ହଉ ସିଏ ବି ବଞ୍ଚିଗଲା। ସିଏ ବି ବଞ୍ଚି ଯାଇକି ଏବେ ଯେହେତୁ ମୁଁ ତାକୁ ଘରେ ରଖିଥିଲି, ଏବେ ଆଣି ଦେଖନ୍ତୁ ଏଠି ଲଗେଇ ଦେଇଛି। କାରଣ ତାର ସବୁ ଏବେ ଏଠି ଲଗେଇବାର କାରଣ ମୁଁ ଏଥିପାଇଁ ଲଗେଇଲି, ବର୍ଷା ଦିନ ଯେଉଁ ଯେହେତୁ ହେଉଛି, ଗଛମାନଙ୍କର ବର୍ଷା ଯେତେ ହାତ ଉଠା ମାନେ ଉଠା ପାଣି ଦିଅନ୍ତି ଯେଉଁ କୁହନ୍ତି, ଯେତେ ପାଣି ଦିଅ, ବର୍ଷା ପାଣିରେ ତା'ର ଗୋଟେ ଅଲଗା ମାନେ ସତେଜ ଆସେ ଗଛର। ବର୍ଷା ପାଣି ଦେଲେ ଗୋଟେ ଅଲଗା ଆସେ। ସେଥିପାଇଁ ମୁଁ ତାକୁ ଘରେ ବାନ୍ଧିକି ରଖିଥିଲି। ଦେଖନ୍ତୁ, ଏଠି ଏବେ ଆଣିକି ଏଠି ମୁଁ ଲଗେଇ ଦେଇଛି। କାରଣ ଏଠି ଲଗେଇଲେ ସେ କ'ଣ ବେଶୀ କେନା ସବୁ ଯେଉଁ କୁଆଁ କୁଆଁ ବାହାରେ ସବୁ। ଦେଖନ୍ତୁ, ତା ମୂଳରୁ ସବୁ କୁଆଁ ବାହାରିଲାଣି, ସବୁ କୁଆଁ। ଏଠି ଗୋଟେ କୁଆଁ ବାହାରିଛି, ଏଠି ଗୋଟେ କୁଆଁ ବାହାରିଛି। ଭାରି ଗଛ ଟିକେ ମାନେ ଅଲଗା ପ୍ରକାର ଦିଶେ ବର୍ଷା ପାଣିରେ, ସେଥିପାଇଁ ମୁଁ ଲଗେଇଥିଲି।
ଘରେ। ତାକୁ ଏବେ ଆଣିକି ଲଗେଇ ଦେଇଛି ଏଠି। ଆଉ ସେ ବଞ୍ଚି ଯାଇଛି, ସେତିକି ଖୁସି ଲାଗୁଛି। ଗଛଟା ଭଲ ଲାଗୁଛି। ପବନ ତ ମସ୍ତ ଦେଉଛି, ଦେଖନ୍ତୁ କପଡ଼ା ପବନ ମସ୍ତ ଦେଉଛି ଏଠି। କିନ୍ତୁ ବର୍ଷା ଆଜି ଏତେ ହେଉନି, ଝିପିଝିପି ବର୍ଷା ହେଉଛି ଟିକେ ଟିକେ। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ କରି କହିବେ। ତ ଚାଲନ୍ତୁ, ପରେ କଥା ହେଉଛି ଖାଇଲା ବେଳେ। ଏବେ ଯାଉଛି ସୃଷ୍ଟିକୁ ସ୍କୁଲରୁ ଜଲ୍ଦି ଜଲ୍ଦି ନେଇ ପଳେଇ ଆସିବି। ଆଉ ସୃଷ୍ଟି ସ୍କୁଲ ଭିଡ଼ିଓ ତ ଆପଣମାନେ ଦେଖିଛନ୍ତି। ତ ଆଜି ସିଏ ଆସିଲେ ମୁଁ ଆପଣମାନଙ୍କୁ ଦେଖିବି, ତା ସହିତ କଥା କରାଇବି।